ଟଳିନି ବିପଦ। ରାଜ୍ୟରେ ଏବେ ବି ଶିଶୁ ଏବଂ କିଶୋରଙ୍କ ଦୈନିକ ସଂକ୍ରମଣ ସଂଖ୍ୟା 100 ଉପରେ। ବେପରୁଆଙ୍କୁ ତାଗିଦ କଲେ ଡିଏମ୍ଇଟି। ପରିବାର କଲ୍ୟାଣ ବିଭାଗର ସୂଚନା, 2 କୋଟି 36 ଲକ୍ଷ ଲୋକ ନେଇସାରିଲେଣି ଟିକା। ଆଦୌ ନାହିଁ ନକଲି ଭ୍ୟାକ୍ସିନ୍। ଓଡିଶାର ସମ୍ପଦ ଉପରେ ତେଲେଙ୍ଗାନା ମାଫିଆଙ୍କ ଆଖି। ମାଲକାନଗିରି ମୋଟୁ ତହସିଲର କୁନାଲପାଲିରୁ ବିପୁଳ କ୍ୱାର୍ଟଜ ଷ୍ଟୋନ୍ ଚୋରି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନର ତତ୍ପରତା। ଖଣି ଅଞ୍ଚଳରେ ଲଗାଇଲା ନାଲି ପତାକା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଜୀବିକା ମିଶନ ଯୋଜନାର ସଫଳ ରୂପାୟନ। 109 ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 1500ରୁ ଅଧିକ ମହିଳା କରୁଛନ୍ତି ପନିପରିବା ଚାଷ। ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ସଂକଟରେ ମୟୂରଭଞ୍ଜର ଶମୀବୃକ୍ଷ ପୀଠ। କୁଶଭଦ୍ରା ନଦୀ କୂଳ ଖାଉଥିବାରୁ ବିପଦରେ ପର୍ଯ୍ୟଟନ ସ୍ଥଳୀ। ପୀଠରେ ନାହିଁ ଆଲୋକ ଏବଂ ପାଣି ବ୍ୟବସ୍ଥା। ଶୀତଳ ଭଣ୍ଡାରରେ 1 କୋଟି 15 ଲକ୍ଷ ଟଙ୍କାର ଉନ୍ନୟନ ପ୍ରସ୍ତାବ। ଏବଂ ପାର୍ବଣ ଋତୁରେ ଚଳଚଞ୍ଚଳ କେନ୍ଦୁଝରର କାରିଗର ସାହି। ଗଣେଶ ପୂଜା ପାଇଁ ଚାଲିଛି ମୂର୍ତ୍ତି କାମ। ତେବେ କୋଭିଡ କଟକଣା ଯୋଗୁଁ ବ୍ୟବସାୟୀଙ୍କ ଚିନ୍ତା। 4 ଫୁଟର ମୂର୍ତ୍ତିକୁ ନେଇ ମୂର୍ତ୍ତିକାର ଅସନ୍ତୁଷ୍ଟ। ବୁଡ଼ିବାକୁ ବସିଛି କୂଳ ବେଉସା।